ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ମୋ ଓଡ଼ିଆ ବ୍ଲଗକୁ ସ୍ୱାଗତ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଆମ ଗାଁରେ ବିପିଏଲ ଖେଳ ହଉଛି। ମୁଁ କହିଥିଲି ପ୍ରଥମ ଯୋଉ ବ୍ଲଗ ଦେଖେଇଥିଲି ଯେ ଆମ ଗାଁରେ ଖେଳ ହବ ବିପିଏଲ, ପାଞ୍ଚ ପାଞ୍ଚଟା ଟିମ୍ ନେଇ ଆମ ଗାଁର ପ୍ରତ୍ୟେକ ପିଲା ଗାଁକୁ ପଳେଇ ଆସୁଛନ୍ତି। ସେଠି ଆମର ଶନି ମନ୍ଦିର ପଡ଼ିଆରେ ଜୋରଦାର ଖେଳ ଚାଲିଛି। ଦେଖନ୍ତୁ, ପୁରା ହାଉସଫୁଲ। ଆଉ ଏବେ ଦେଖିବା, ମୁଁ ଆପରେ କମେଣ୍ଟ୍ରି କରିବି ଇଚ୍ଛା ଅଛି। ମୋ ସହିତ ଅଛନ୍ତି ମୋ ବଡ଼ ଭାଇ ବିଭୂତି ଭୂଷଣ ପାତ୍ର, ସାଙ୍ଗରେ ଅଛନ୍ତି ନିନି ଭାଇ।
ପ୍ରଭୁ ଶନିଙ୍କ ଦ୍ୱାରା ଆଶୀର୍ବାଦରୁ ଆମେ ଆଜି ଆରମ୍ଭ କରିଛୁ ରଜ ମହୋତ୍ସବରେ।
ପୁରା ପୁରା ଦେଖ, ପୁରା ଟିଭି ଭଳିଆ ଦେଖିବ ଏଇଠି।
ଏଇଟା ହଉଛି ସେକେଣ୍ଡ ଟୁର୍ଣ୍ଣାମେଣ୍ଟ।
ଏଇଠି ଦେଖ।
ସାଲିଆ ମାନେ ସାଲିଆ ସିଏସସି, ମାନେ ସାଲିଆ ପଞ୍ଚାୟତ ଅଣ୍ଡରରେ ବ୍ରାହ୍ମଣୀଗଲା।
ଭାଇ ଅଛନ୍ତି ବେଳୁ କ୍ରିକେଟ ଭାରି ପ୍ରେମୀ, ଭଲ ୱିକେଟ କିପର ଜଣେ। ଯାଉ ସେ ଆଜି କମେଣ୍ଟ୍ରି କରୁଛନ୍ତି, ମୁଁ ବି ତାଙ୍କ ସହିତ ସାଥ ଦେବି। ଆଉ ଦେଖନ୍ତୁ, ପୁରା ମଜାମସ୍ତି ହଉଛି ଆମ ଗାଁରେ, ପୁରା ଚାଲିଛି ବିପିଏଲ ବ୍ରାହ୍ମଣୀକଳା ପ୍ରିମିୟର ଲିଗ୍। ମୁଁ ଖେଳୁଛି, ମୁଁ ଟଙ୍କା ଦେଇଛି ବୋଲି ଖେଳୁଛି, ନହେଲେ ଖେଳିନଥାନ୍ତି।
ଆନାଉନ୍ସ କରିବେ ଆମର କ୍ଷୀତିଶ ଭାଇ।
ଜୟ ଜଗନ୍ନାଥ, ଜୟ ମା ତାରିଣୀ।
ଜୟ ମା ଶାରଳା।
ଆପଣ ସମସ୍ତଙ୍କୁ ସ୍ୱାଗତ। ରଜ ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମ ଗାଁ, ଆମ ଗ୍ରାମର ବିପିଏଲ ବ୍ରାହ୍ମଣୀଗଡ଼ା ପ୍ରିମିୟର ଲିଗ୍ ତାର ପଞ୍ଚମ ବାର୍ଷିକ ଉତ୍ସବ ପାଳନ କରୁଛି, ଯୋଉଥିରେ ଆମ ଗାଁର ପ୍ରତ୍ୟେକ କୋଣରୁ ଯେ ଯୋଉଠି ଅଛନ୍ତି ଗାଁର ଭାଇମାନେ ଆସି ପହଞ୍ଚି ସାମ୍ନା କରିବେ। ପିଙ୍କୁ ଘୁରେ ମାରିବାକୁ ଚେଷ୍ଟା କରିଥିଲେ, ସାମାନ୍ୟ ଲେଗ୍ ପାଇଥିଲା ରନ୍। ଦଳ ସ୍କୋର ଯାଇ ପହଞ୍ଚିଲା 2। ସାମ୍ନାରେ ଅଛନ୍ତି ବ୍ୟାଟ୍ସମ୍ୟାନ ତୋଫାନ। ବୋଲିଂରେ ଜାରି ରଖିଛନ୍ତି କିଏ? ତାଙ୍କ ନାଁ କଣ? ରୋହିତ। ଧନ୍ୟବାଦ ତେଜେଶ୍ୱର ରାଉତ। ମୋ ରନର ଯେ ସ୍କୋର କାଟୁଛନ୍ତି, ଜଣେ ଦକ୍ଷ ସ୍କୋରର ଭାବେ ପରିଚିତ ତେଜେଶ୍ୱର ରାଉତ। ପରବର୍ତ୍ତୀ ବଲ୍, ମନ୍ଦିର ବୋଲିଂ ଜାରି ରଖିବେ। ସାମ୍ନାରେ ସେଇ ତୋଫାନ, ଘୁରେ ମାରିବାକୁ ଚେଷ୍ଟା କରିଥିଲେ, ବଲ୍ ବ୍ୟାଟ୍ ବାଜିଥିଲା ଏବଂ ସ୍କୋୟାର ଅଞ୍ଚଳ ଫିଲ୍ଡିଂ ଉପରୁ ସହଜ ସାହାଯ୍ୟ ଗୋଟେ ରନ୍। ଦଳ ସ୍କୋର ଯାଇ ପହଞ୍ଚିଲା ସେଇ 3 ରନ୍ରେ। ଏ ଯୋଉ ଖରା, ତାକୁ ଖାତିର ନ କରି ଆମ ଗାଁର ଯୁବକମାନେ ଯୋଉ ଉତ୍ସାହ କ୍ରିକେଟ କରୁଛନ୍ତି, ତାଙ୍କୁ ଧନ୍ୟବାଦ। ମୋର ବି ସୌଭାଗ୍ୟ, ମୁଁ ତାଙ୍କ ସହିତ ଯୋଗ ଦେଇଛି। ଫେର ବି ଠାକୁର ଡାକୁଛି, ବର୍ଷା ନ ହଉ, ଆମର ଫାଇନାଲ ପର୍ଯ୍ୟନ୍ତ ଖେଳ ଯାଉ। ସୁନ୍ଦର ବୋଲିଂ କଣ୍ଟେଣ୍ଟ ଥିଲା, କ୍ୟାଚ୍ ଛାଡ଼ିଥିଲେ କିପର ସାଗର। କ୍ୟାଚ୍ ମିସ୍ ତ ମ୍ୟାଚ୍ ମିସ୍, କ୍ୟାଚ୍ ଧର ମ୍ୟାଚ୍ ଜିତ, ଯୋଉ କଥା ଅଛି ଠିକ, 100% ସିଓର। ପରବର୍ତ୍ତୀ ମ୍ୟାଚ୍ ପୁଣି ଜାରି ରହିବ, କଣ୍ଟିନ୍ୟୁ ମ୍ୟାଚ୍ ଚାଲିବ। ଏନର୍ଜି ଲେଭେଲ ମାନିବାକୁ ପଡିବ ଆମ ଗାଁ ପିଲାମାନଙ୍କୁ ଓ ଯୁବକ ଭାଇମାନଙ୍କୁ। ଏମିତି ଖେଳ ଜାରି ରଖନ୍ତୁ, ପ୍ରତିବର୍ଷ ବିପିଏଲ ଚାଲୁ। ପୁଣି ଓସାରିଆ ୱାଇଡ। କେତେ ରନ୍ ହେଇଥାନ୍ତା? ବିପକ୍ଷ ଦଳ 51ର ବିଜୟ ଲକ୍ଷ୍ୟ ରଖିଛି ଚ୍ୟାଲେଞ୍ଜର ଟିମକୁ। ସାମ୍ନାରେ ତୋଫାନ ଦଳର ଅଧିନାୟକ, ନା ତାଙ୍କର ତୋଫାନ। ଦେଖାଯାଉ ତାଙ୍କ ବ୍ୟାଟରୁ କୋଉଠି ବିସ୍ଫୋରକ ବ୍ୟାଟିଂ ଦେଖିବାକୁ ମିଳୁଛି। ଓ ପୁଣି ଘୁରେ ମାରିବାକୁ ଚେଷ୍ଟା କରୁଥିଲେ, ସାମାନ୍ୟ କଟ୍ବ୍ୟାଣ୍ଟ ତାକୁ ଛାଡ଼ିଥିଲେ। ବାରମ୍ବାର କ୍ୟାଚ୍ ମିସ୍ କରୁଛନ୍ତି ସାଗର। କ୍ୟାଚ୍, କ୍ୟାଚ୍, କ୍ୟାଚ୍ ଧର ମ୍ୟାଚ୍ ଜିତ। ସୁନ୍ଦର ବୋଲିଂ ଜାରି ରଖିଛନ୍ତି, ମାନିବାକୁ ପଡିବ ବୋଲରକୁ, କିନ୍ତୁ ଫିଲ୍ଡିଂ ମିସ୍ କରୁଛନ୍ତି ସାଗର। ଦୁଇଟି ଓପନିଂ ବ୍ୟାଟ୍ସମ୍ୟାନ ଯେମିତି ଗୋଟେ ଦୃଢ କାନ୍ଥ କହିଲା ଭଳିଆ ଅତ୍ୟୁକ୍ତି ହବ ନାହିଁ, କାରଣ ଦୁଇ ଜଣ ଓପନର ଯୋଉ ଟିମରେ ଥାଆନ୍ତି, ଯେ ଓପନିଂ ଯାଆନ୍ତି, ସେ ଜଣ ତାଙ୍କ ଟିମର ଦକ୍ଷ ବ୍ୟାଟ୍ସମ୍ୟାନ। କପ ଦେଖନ୍ତୁ, ଏମିତି କରୋନା ଆସିବନି, ୟୁଟ୍ୟୁବ ଛଡା ହବ ନା। ଆପଣ ଏ ବିବରଣୀ ମୋର ୟୁଟ୍ୟୁବ ଚ୍ୟାନେଲ କେନ୍ଦୁଝର ଟୋକା କ୍ଷୀତିଶରେ ଦେଖିପାରିବେ। ଓ ବଢିଆ ସୁନ୍ଦର ବୋଲିଂ ଥିଲା, ସୁନ୍ଦର ବୋଲିଂ ଥିଲା, ସାମାନ୍ୟ 1 ରନ୍। ପ୍ରଥମ ଓଭର ଶେଷ ସୁଦ୍ଧା ଚ୍ୟାଲେଞ୍ଜର ଟିମ୍ 6 ରନ୍ ସଂଗ୍ରହ କରିଛି। ଜିତିବା ପାଇଁ ଆଉ 45 ରନ୍ସ।
ବହୁତ ବହୁତ, 6 ରନ ବହୁତ।
ସୁନ୍ଦର। ମୋ ପାଖରେ ଅଛନ୍ତି ଆମ ଗାଁର ମୋ ବଡ ଭାଇ ବିଭୂତି ପାତ୍ର, ସବୁ କଳାର ଅଧିକାରୀ। ବ୍ରାହ୍ମଣୀ କଳା ସେଇଠୁ ସୃଷ୍ଟି, କାରଣ ପାଲା କତୁରୁ, ଦାସକାଠିଆ କତୁରୁ ଆରମ୍ଭ କରି ଆମ ଗାଁର ପ୍ରତ୍ୟେକଟି କଳାକାର, ତା ଭିତରେ ଅନ୍ୟତମ ବିଭୂତି ଭାଇ।
ଜୟ ଜୟ ଶ୍ରୀ।
ଯେତେ କହିଲେ ବି କମ ପଡିବ। ମୁଁ ଗର୍ବ କରେ ଆମ ଗାଁକୁ ନେଇ, ବ୍ରାହ୍ମଣୀ କଳା। ଯୋଉଠି କହେ ଆମ ଗାଁ ନାଁ କଣ, ବ୍ରାହ୍ମଣୀ କଳା, ସମସ୍ତେ କୁହନ୍ତି ଯାହା କଳା ଲାଗିଛି ମାନେ ପ୍ରତ୍ୟେକ କଳାକାର ଥିବେ। ପ୍ରତି କ୍ଷେତ୍ରରେ କଳାକାର ଅଛନ୍ତି ଆମ ଗାଁରେ, ପ୍ରତ୍ୟେକ ଲେବୁଲର, ଦାସକାଠିଆ କତୁରୁ, ପାଲା କତୁରୁ ଆରମ୍ଭ କରି। ପରବର୍ତ୍ତୀ ବଲ୍, ଶନି ମନ୍ଦିର ବୋଲିଂ ଜାରି ରଖିଛନ୍ତି, ସାମାନ୍ୟ ଫିଲ୍ଡିଂ ମିସ୍, 1 ରନ୍। ବୋଲର ଥିଲେ ବଳରାମ ସେଠୀ, ସାମ୍ନାରେ ପିଙ୍କୁ। ଦଳ ସ୍କୋର ଯାଇ ପହଞ୍ଚିଲା 7 ରନ୍।
ଆଉ ଗୋଟେ ଫୋନ ଚାଲୁ।
ପରବର୍ତ୍ତୀ ବଲ୍, ମନ୍ଦିର ବୋଲିଂ ଜାରି ରଖିଥିଲେ ବଳରାମ।
ସାମ୍ନାରେ ପିଙ୍କୁ, ପୁଣି ଘୁରେ ମାରିବାକୁ ଚେଷ୍ଟା କରୁଥିଲେ, ବଲଟି ବ୍ୟାଟରେ ସଂଯୋଗ ହେଇନି। ଦଳ ସ୍କୋର ସେଇ 17 ସୀମିତ। ପରବର୍ତ୍ତୀ ବଲ୍ ବଳରାମ, ବଳରାମକୁ ପିଙ୍କୁ ଓ ହାଲକା ହାତରେ ଖେଳୁଥିଲେ, ବଲଟିକୁ ଚେଷ୍ଟା ବାମ ପାଖ ଆଗକୁ ନେଇ ଡିଫେନ୍ସ କରିଥିଲେ ପିଙ୍କୁ, କାରଣ ଜାଣିଛନ୍ତି 50 ରନ୍ ଗୋଟେ ସହଜସାଧ୍ୟ ରନ୍, ତାକୁ ଧୀରେ ଧୀରେ ଖେଳିକି ଗୋଡ଼େଇ ଗୋଡ଼େଇ ଖେଳିଦେଲେ ବି ହେଇଯିବ। ପୁଣି ସତ ବଲ୍ ଥିଲା, ତାକୁ ପୁଣି ମାରିବାକୁ ଚେଷ୍ଟା କରିଥିଲେ। ଅମ୍ପାୟାର ଡିସିସନ ୱାଇଡ୍। ଯୋଉ ଅମ୍ପାୟାର ଅଛନ୍ତି ଆମର କାଳିଆ ଭାଇ, ମୁଁ ଜନ୍ମରୁ ଦେଖୁଛି ସେ କ୍ରିକେଟ ଖେଳୁଛନ୍ତି, ଯେତେ ପ୍ରଶଂସା କଲେ ସେତେ କମ। ବଳରାମ, ବଳରାମକୁ ପୁଣି ପିଙ୍କୁ, ସୁନ୍ଦର ଫିଲ୍ଡିଂର ନମୁନା। ଖେଳ ଜାରି ରଖିଛନ୍ତି ଦୁଇ ଦଳ। ଏ ଯୋଉ ଖରାକୁ ଖାତିର କରୁନାହାନ୍ତି ଯୁବକ ଭାଇମାନେ। ପରବର୍ତ୍ତୀ ବଲ୍ ବଳିଆ, ବଳିଆ ଦେଖନ୍ତୁ, ସତମନ୍ତ୍ର ବଲ୍ ଥିଲା, ତାକୁ ପୁଣି ଘୁରେଇ ମାରିଥିଲେ, କ୍ୟାଚ୍ ହେବାର ସମ୍ଭାବନା। ଏଥର ସଫଳ ହୋଇଛନ୍ତି ପରବର୍ତ୍ତୀ ବ୍ୟାଟ୍ସମ୍ୟାନ କ୍ଷିତୀଶ।
କ୍ଷୀତିଶ ଡାକିଲାଣି, କଣ ତମେ ଭାବୁଛ? ତୁ କୁଆଡେ ଯିବୁ ଭାଇ? ବିଭୂତି, ତୁ ଏଠିକି ଆ।
ନିଜେ କହିଦେଇ ପଳେଇଲା। ପରବର୍ତ୍ତୀ ବ୍ୟାଟ୍ସମ୍ୟାନ କ୍ଷୀତିଶ।
Yes, ଆମେ ଯାଉଛୁ ପରବର୍ତ୍ତୀ ବ୍ୟାଟ୍ସମ୍ୟାନ କ୍ଷୀତିଶ। Please, big, big clap him for clapping Kshitish. Kshitish ଆଜ କ୍ରିକେଟ ଜଗତର ମୁଖ୍ୟ ଖଳନାୟକ, ଏଗେନ୍ ଯାତ୍ରା ଖଳନାୟକ। ଦେଖାଯାଉ କଣ ସେ କରୁଛନ୍ତି। କ୍ଷିତୀଶ କଣ କରୁଛନ୍ତି ଦେଖାଯାଉଛି। ପ୍ରଥମ ବଲ୍ ତାଙ୍କ ସାମ୍ନାରେ, ପ୍ରଥମ ball wide ball. Yes, umpire କାଳିଆଙ୍କ ଦ୍ୱାରା ଏଠି ବିగ్ ୱାଇଡ୍। ପ୍ରଥମ ବଲ୍ ସାମ୍ନା କରିବେ କ୍ଷିତୀଶ। It's a big hit from Kshitish. 4 run କ୍ଷିତୀଶ। ମୁଁ ତମକୁ ଡେଲି କହୁଥିଲି, କ୍ଷିତୀଶ ଏଜ ହିଟର। ଏ ରନ୍ ତାଙ୍କ ପାଇଁ କିଛି ବି ନୁହଁ। ପ୍ରଥମ ବଲରେ ପ୍ରଥମ ଚୌକା ମାରୁଛନ୍ତି କ୍ଷିତୀଶ। ତାଙ୍କ ପାଇଁ ଏ ରନ୍ କିଛି ବି ନୁହଁ। ଆମେମାନେ ଖେଳ ତାଙ୍କୁ ଦେଖି ଆସିଛୁ। ତାଙ୍କ ପାଇଁ 90 ରନ୍ କିଛି ବି ନୁହଁ। ପ୍ରଥମ ବଲ ଯେ ପ୍ରଥମ ଚୌକା ମାରିପାରୁଛି, କଣ ଭାବି ପାରନ୍ତି ସେ କଣ ସ୍କୋର କରିପାରନ୍ତି। ଓଭର ପରିସମାପ୍ତି। ସାମ୍ନାରେ ତୋଫାନ, ନନ୍ ଷ୍ଟ୍ରାଇକରେ କ୍ଷିତୀଶ, ବୋଲର ହ୍ୟାଣ୍ଡରେ ପ୍ରଦୀପ, ସାମ୍ନା କରିବେ ତୋଫାନ।
ଗାଡ଼ି ନେଇଯା ଯା।
ଯେତେ ଶୀଘ୍ର ତୋଫାନ ଖେଳ ଶେଷ କରିବେ, ତାଙ୍କର ଷ୍ଟ୍ରାଇକ୍ ଏଣ୍ଡରେ ସେତେ ବୋନସ୍ ଆସିବ।
ମୁଁ ଖାଇବାକୁ ଯାଉଛି, ତମେ ଖେଳ।
ପ୍ରଦୀପ ଭାଇଙ୍କର ପ୍ରଥମ ବଲ୍, ତୋଫାନ, ପ୍ରଥମ ବଲ୍ ପ୍ରଥମ ଛକା। ତୋଫାନ ଆଜ ଏ ବିగ్ ହିଟର। ପ୍ରଥମ ବଲରେ ପ୍ରଥମ ଛକା ମାରିଛନ୍ତି ପ୍ରଦୀପ ଭାଇଙ୍କୁ। ମୁଁ ବେଳୁ କହି ଆସୁଛି, କ୍ଷିତୀଶ is a hitter again Tofan as a bigger hitter. ପ୍ରଥମ ବଲରେ ପ୍ରଥମ ଛକା ମାରିଛନ୍ତି ପ୍ରଦୀପ ଭାଇଙ୍କ। ଆଜି ସ୍କୋର ଯେହେତୁ ବହୁତ ଲୋଏଷ୍ଟ ସ୍କୋର ଅଛି, ତୋଫାନ ଯାହା ଲାଗୁଛି ସ୍କୋରକୁ ଆପ୍ରୋକ୍ସିମେଟଲି 5 ଓଭରରେ କଭର କରିନେବେ। ଆଉ ଯେତେ ଶୀଘ୍ର କଭର କରିବେ ତାଙ୍କ ପାଇଁ ସେତେ ଭଲ, କାରଣ ତାଙ୍କର ଫାଇନାଲ ପାଇଁ ସେଟା ହିଁ ପ୍ରିପାରେସନ ହିଁ ହବ। Second ball, rounder, round the wicket. Same batsman Tofan again, same ball and the same hit. Round the left, ପୁଣି ଗୋଟେ ଛକା। ମୁଁ ଆପଣ କହି ଆସୁଛି, ସାମ୍ନାରେ କ୍ଷିତୀଶ and Tofan. Score ତାଙ୍କ ପାଇଁ କିଛି ବି ନୁହଁ। 3 ଓଭରରେ କି 5 ଓଭରରେ ସେମାନେ କଭର କରିପାରନ୍ତି। ତୋଫାନ ସେ ସ୍କୋର ଦେଖେଇ ଚାଲିଛନ୍ତି। ଦିଟା ବଲରେ ଦିଟା ଛକା ମାରିଛନ୍ତି ଶନି ମନ୍ଦିର ପାଖକୁ। ଥାର୍ଡ ବଲରେ କଣ ହବ କଣ ଜଣା ପଡୁନାହିଁ। ତୋଫାନ ଆଜ ଏ ହିଟର, ଟିମକୁ ପୁରା ଆଗେଇ ଚାଲିଛନ୍ତି as a hitter, as a captain.
ଟିମ୍ ତାଙ୍କ ଉପରେ ପୁରା ଡିପେଣ୍ଡ କରୁଛି। ତୋଫାନ ହିଁ ଟିମ୍କୁ ଜିତେଇକି ଆସିବ ଆମର ପୁରା। ଥାର୍ଡ ବଲ୍ ସାମ୍ନାରେ ତୋଫାନ। ଦୁଇ ଦୁଇଟି ବଲ୍, ଦୁଇଟି ଛକା ମାରି ଆସିଛନ୍ତି। ତୃତୀୟ ବଲ୍ ସାମ୍ନାରେ ତୋଫାନ। Again, ଘୁରେଇ ମାରିବାକୁ ଚେଷ୍ଟା କରୁଛନ୍ତି। I think it's a wide. It's a big wide. ଦଳଗତ ସ୍କୋର। ଚତୁର୍ଥ ବଲ୍ ଏଗେନ୍ ଘୁରେଇ ମାରିବା ପାଇଁ ଚେଷ୍ଟା କରୁଛନ୍ତି, ବଟ୍ ମିସ୍ ହେଇଯାଇଛି ଟିକେ। ଷ୍ଟ୍ରେଟ୍ ଡ୍ରାଇଭରେ ଖେଳିବା ପାଇଁ ଚେଷ୍ଟା କରିଥିଲେ, ବଟ୍ ବଲ୍ ମିସ୍ ହେଇଛି ସିଧା କିପର ହ୍ୟାଣ୍ଡକୁ। ପଞ୍ଚମ ବଲ୍ ଚାଲୁଥିବା ବେଳେ ପଞ୍ଚମ ବଲ୍ ସିଧା ଷ୍ଟ୍ରେଟ୍ ଡ୍ରାଇଭରେ ଖେଳୁଛନ୍ତି, ସିଧା ମିନିମମ୍ 50% ଏଜ୍ କରିକି ଯାଉଛନ୍ତି। ଏଗେନ୍ ସେକେଣ୍ଡ ହିଟର କ୍ଷୀତିଶ ଷ୍ଟ୍ରାଇକ୍ ହ୍ୟାଣ୍ଡରେ। ଷ୍ଟ୍ରାଇକ୍ ହ୍ୟାଣ୍ଡରେ କ୍ଷୀତିଶ। ତାଙ୍କ ଖେଳ ଟିକେ ଆପଣ ଚୟନ କରନ୍ତୁ, କଣ ସେ ଖେଳୁଛନ୍ତି କଣ ନାହିଁ। ଇଏ ସେଇ ପ୍ଲେୟାର ଯିଏ ଦଳମାନଙ୍କୁ ଗୋଟେ ବଲ୍ ଗୋଟେ ହିଟ୍ରେ ଶୋଇ ଦେଇଛନ୍ତି। ତାଙ୍କ ମ୍ୟାଚ୍ ଛକା ଦେଖିକି ଲୋକ ଆଶ୍ଚର୍ଯ୍ୟ ହେଇଛନ୍ତି। ଇଏ ସେଇ ପ୍ଲେୟାର ସାମ୍ନା କରିବେ। ସୁନ୍ଦର ବଲ୍, ସ୍କୋର, ସୁନ୍ଦର ଫୋର ମାରିଛନ୍ତି କ୍ଷୀତିଶ। ମୁଁ ବେଳେ ପୂର୍ବରୁ କହିଥିଲି ଆପଣଙ୍କୁ, କ୍ଷୀତିଶର ଖେଳ ଦେଖ କରନ୍ତୁ, ଭାବି ନିଅନ୍ତୁ ସେ ଗୋଟେ ଯାତ୍ରା ପ୍ଲେୟାର ବଟ୍ not. ସିଏ ତାଙ୍କ କ୍ୟାରିୟର ଖେଳରୁ ହିଁ ଆରମ୍ଭ କରିଛନ୍ତି। ତାଙ୍କୁ ଆମେ ଦେଖି ଆସିଛୁ ପିଲାଦିନରୁ। କ୍ଷୀତିଶ ବଡ ବଡ ଟୁର୍ଣ୍ଣାମେଣ୍ଟରେ ଆପଣ ତାଙ୍କୁ ଦେଖି ଆସିଛନ୍ତି, ତାଙ୍କ ଛକା ବିଶାଳ ବିଶାଳ ଛକା। ଏବେ ତ ଚାରି କିଛି ନୁହଁ। ଏବେ ଦେଖନ୍ତୁ ନେକ୍ସଟ ବଲ୍ ଆପଣ ସେ କଣ କରିକି ଦେଖାଉଛନ୍ତି। ବାସ୍, ସୁନ୍ଦର ବଲ୍ ଥିଲା, ବ୍ଲକର ଲାଇନରେ ଥିଲା, କିନ୍ତୁ ତାକୁ କ୍ଷୀତିଶ ବୁଝିପାରିନଥିଲେ। ସାମାନ୍ୟ ବିଟ୍ ଦେଇଛନ୍ତି। ସୁନ୍ଦର ବୋଲିଂ, ମ୍ୟାଚ୍ ବୋଲର। ସୁନ୍ଦର ବଲ୍, ଫାର୍ଷ୍ଟ ସ୍ଲିପରେ ଯାଇଥିଲା, ଗୋଟିଏ ସିଙ୍ଗଲ ସଂଗ୍ରହ କରିଛନ୍ତି। ବୋଲିଂଙ୍କ ଦ୍ୱାରା ମିସ୍ ଥ୍ରୋ, ବୋଲିଂଙ୍କ ଦ୍ୱାରା ମିସ୍ ଥ୍ରୋ। ସେକେଣ୍ଡ ବଲ୍ ନେବା ପାଇଁ ଚେଷ୍ଟା କରିଛନ୍ତି କ୍ଷୀତିଶ, ବଟ୍ ତୋଫାନ ତାଙ୍କୁ ମନା କରିଛନ୍ତି। We should appreciate Tofan, the big hit of Tofan, the challenger of Tofan. Is Tofani time. Is Tofani time. Tofani six. Again, hitting by Tofani is a dot ball. It's a dot ball. As a captain, he should want to winning the match. Hello. Next the strike batsman, Kshitish. The hitter batsman Kshitish. 8 runs to win. We should think Kshitish can after that. Kshitish, can you do that? 8 run to win. Kshitish, can you do 8 run to win? Again, Kshitish hit the six. I know that Kshitish hit it. I know that Kshitish hit the six. Kshitish the winning batsman. I know Dhoni, I know Kshitish. Hitting batsman Kshitish, I know that Kshitish can do it.
2 run.
2 runs to win. 2 runs to win. We know that Kshitish will do it. Kshitish. ସାମ୍ନା କରିବେ Kshitish. It's a big hit from Kshitish. ପ୍ରଦୀପ ନାୟକର ପ୍ରଥମ ବଲ, ତୋଫାନ ପ୍ରଥମ ବଲରେ ପ୍ରଥମ ଛକା।
ଛକା। ସାବାସ।
ତୋଫାନ again. Same batsman Tofan Again same ball and the same hit.
ଛକା।
One ball left. ତୃତୀୟ ବଲ୍ ସାମ୍ନାରେ ତୋଫାନ। Again ଘୁରେଇ ମାରିବାକୁ ଚେଷ୍ଟା କରିଛନ୍ତି। I think it's only. ତୃତୀୟ ବଲ୍ ଘୁରେଇ ମାରିବାକୁ ଚେଷ୍ଟା କରିଛନ୍ତି, ଏହା ବି ଲାଗୁଛି ଛକା।
ଛକା। ସାବାସ।
ତିନୋଟି ବଲ୍, ତିନୋଟି ତୋଫାନ। ଚତୁର୍ଥ ବଲ୍ ଏଗେନ୍ ଘୁରେଇ ପଞ୍ଚମ ସୁନ୍ଦର ବଲ୍ ସ୍କୋୟାର ଲେଗରେ ସୁନ୍ଦର ଫୋର ମାରିଛନ୍ତି କ୍ଷୀତିଶ। ମୁଁ ବେଳେ ପୂର୍ବରୁ କହିଥିଲି ଆପଣଙ୍କୁ, କ୍ଷୀତିଶଙ୍କ ଫର୍ମ ସେ କଣ କରିକି ଦେଖାଉଛନ୍ତି। ବାह, ସୁନ୍ଦର ଥିଲା, ସୁନ୍ଦର ବଲ୍ ଫାଷ୍ଟ ସ୍ଲିପରେ ଯାଇଥିଲା ଗୋଟିଏ।
ସାବାସ, ସଟ୍ ରେ ଭାଇ, short.
Tufan is a hitter by Brahmani Club. Again, 8 run.
ଏ ବାବା, ଇଏ ଓଭରଟା ଦେଇଦେବ। ଓ ଭାଇ, ସଟ୍ ରେ।
I know that Khitish hit it. I know that.
କାହ୍ନା ଭାଇ ଗୋଟେ ଶ୍ରୀମନ୍ଦିର ଅପେରା ଥିଲା, ସେତେବେଳେ ଗୋଟେ ଗୀତ ଗାଇଥିଲେ। ସେତେବେଳେ କହିଲେ, ମୋ ସ୍ୱାମୀଟା ମରିଯାଇଛି। କାହ୍ନା ଭାଇ ଆମର ଯିଏ ଯାତ୍ରାରେ ଅଛନ୍ତି ମୁଖ୍ୟତଃ ଭିଲାନ, ସିଏ କହିଛନ୍ତି ଯେ ମୋ ସ୍ୱାମୀଟା ମରିଗଲା, ମୁଁ କଣ କରିବି? ହିରୋଇନ କହୁଛି, କାହ୍ନା ଭାଇ କହୁଛନ୍ତି, ବସି ପଡ ବାପା, ଭିଡିଓ ଟିକେ ବସିକି କର। ସିଏ କହୁଛି, ମୋ ସ୍ୱାମୀ ମରିଗଲା। ଓ ସୀତାର ସିନ୍ଦୁର ତୋର ହେଲା ଆଜି ଅଙ୍ଗାର, ଓ ଯିବାକୁ ହବ ତତେ ପିଇ ଜହର, ଓ ବାହୁନି ବାହୁନି କାନ୍ଦେ, ହାୟ, ବାହୁନି ବାହୁନି କାନ୍ଦେ ତୋ କୋଳେ ମମତା ଲୋ, ଆଉ କାନ୍ଦେ ନା ଲୋ, ମୁଁ ବା ତୋ ସ୍ୱାମୀ।
ଜଗନ୍ନାଥ। ଆଜି ହେଉଛି ସେକେଣ୍ଡ ରଜ ସଂକ୍ରାନ୍ତି। ଆଜି ପୁରା ସାଧା ଖାଇବା, ସାଧା ମାନେ ପିଓର ଦେଶୀ ଖାଇବା। ଆଉ ମୋର ଯାହା ପସନ୍ଦ, ବିରି ଡାଲି, ଆଳୁ ଭର୍ତ୍ତା, ବଡ଼ି। ଆଉ ଦଳା ଦଳି ନହେଲେ ମୁଁ ଖାଇବିନି, ମାନେ ପୋଡ଼ା ପୋଡ଼ା ତ ପୋଡ଼ା ଦଳା ହେଇପାରିବନି ସଂକ୍ରାନ୍ତି। ଆଳୁ ଭର୍ତ୍ତା, ପୋଇନାଡ଼ି ଭଜା, ଛତୁ। ଦେଖନ୍ତୁ, ପୁରା ଖାଇବା ପୁରା ଅଲଗା ପ୍ରକାର ଟେଷ୍ଟ। ଏଇଟା ମୋ ଫେଭରେଟ୍ ଚକଡ଼ା। ଲେମ୍ବୁ ଟିକେ ପଡ଼ିବ, ବଡ଼ି ଟିକେ, ସେ ଆଳୁ ଭର୍ତ୍ତା ଟିକେ ଚକଡ଼ା ହବ, ଡାଲିରୁ ଲଙ୍କାଟା। ଏଇଟା ବିରି ଡାଲି, କିଏ ଖାଆନ୍ତି କିଏ ନାହିଁ, କିନ୍ତୁ ଆମ ଆଡ଼େ ଏଇଟା ଫେମସ୍, ବହୁତ ବଢ଼ିଆ ଲାଗେ। ଆଳୁ ଭଜା, ଛତୁ, ଭାତ। ଏଇ ମୋ ସବୁଠୁ ଫେଭରେଟ୍ ହେଲା ପୋଇନାଡ଼ି। ପୋଇନାଡ଼ି ଖାଇବା ଦରକାର, ଖାଇନେ ପାଟି ଦାନ୍ତ ଭଲ ରହିବ। ହଁ, ଏବେ ପୁରା ରେଡ଼ି ଖାଇବା ହେଉଛି ଆଉ।
ସାର୍ ଆମର ଗେଷ୍ଟ ପ୍ରୋଗ୍ରାମ ପାଇଁ ରେଡ଼ି ହେଇଗଲେ। ରେଡ଼ି ହେଇକି ଦେଖନ୍ତୁ କେତେ ଫୁଲେଇ ହେଉଛନ୍ତି କ୍ୟାମେରା ଆଗରେ। 10-20 ଥର ଦେଖିବେ, ପୁଣି ଟିକେ ଚେଞ୍ଜ କରିବେ, ପୁଣି ଟିକେ ପିନ୍ଧିବେ। ଏମିତି ସବୁବେଳର ନାଟକ, ଆଜି ବୋଲି ନୂଆ ନୁହଁ। ଘରେ ଖାଲି ଯଦି 100ଟା ମିରର ଲାଗିଯାଆନ୍ତା, ସେ ଚାହୁଁଛନ୍ତି ଘରେ ମୋର 100ଟା ମିରର ଦରକାର। ମୋ ଆଗ ପିଛ ଡାହାଣ ବା ସବୁ ଦେଖନ୍ତି ଟିକିନିକି। କ'ଣ ସେ ମିରର ଦେଖି ଦେଖି ଯାଇ କାନ୍ଥରେ ପିଟି କୁଟି ହେଇଯାଉଛନ୍ତି। ତାକୁ କ'ଣ କହିବି ଦେଖନି, ଓ ହଉଛନ୍ତି ଏତେ ତୁରତୁର, କୋଉଠି ଷ୍ଟପ୍ ନାହିଁ ବା, ଗୋଟେ ଜାଗାରେ କଣ୍ଟିନ୍ୟୁଅସଲି ଛିଡ଼ା ହେଇପାରିବେନି। Okay, all the best.
ତମେ ଆଇଫୋନଟା ରଖ, ମତେ ଏଇଟା ଦେଇଦିଅ।
ଏଇଟା ନେଇଯିବ ନା? ହଉ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଯାଉଛି, ଆଜିର ଗୋଟେ ଗେଷ୍ଟ ପ୍ରୋଗ୍ରାମ ଅଛି ନିମାପଡ଼ା, ଆମର ଭଦ୍ରକ ଡିଷ୍ଟ୍ରିକ୍ଟର। ଆମ ଘରଠୁ ପ୍ରାୟ 15 ବା 1520 କିଲୋମିଟର ହେବ। ଛୁଆବେଳେ ସେ ଗାଁକୁ ଆମେ ଦେଖିବା ପାଇଁ ଯାଉ। ଛୁଆବେଳେ ଦେଖିବା ପାଇଁ ଯାଉ, ରଜ ବୁଲିବା ପାଇଁ ମୁଁ ଯାଇଛି। ଯାଉ ସେଇଠୁ 5 ବର୍ଷ ଯାତ୍ରା ଭିତରେ ସେ ବହୁତ ଥର ଲାଗିଛନ୍ତି, ମୋତେ ଇନଭାଇଟ୍ କରିଛନ୍ତି, ମୋର ସମୟ ନଥାଏ, ଅନ୍ୟ ଆଡ଼େ ଯାଏ। କିନ୍ତୁ ଏଥରକ ଆଉ କଥା କାଟି ପାଇଲିନି, ଯାଉଛି। ଆଜି ମୋ ତୋଫାନ ଆଇଛି ଆଉ ବଡ଼ ଭାଇ କୁଶ ଭାଇ ଆଇଛନ୍ତି ଆମର ଆଜି ମୋ ସାଙ୍ଗରେ। ଆଉ ଛୁଆଟି ବେଳୁ ଦେଖୁଛୁ, ସେମାନେ ଗାଡ଼ି ଚଲେଇବାର ଏକ ନମ୍ବର, ପୁରା ସାଁ ସାଁ ଚଲେଇବ। ମୁଁ ତ ଗାଡ଼ି ଶିଖିନି, ସେଥିପାଇଁ ତାକୁ ଧରିକି ଆଇଛି। ଆଉ କହିବାରେ କାହା କଥା, ମୋର ଅଟୋମେଟିକ୍ ଗାଡ଼ି ଆଣି ତମ ଆଗରେ ଚଲେଇ ଦେଖିବି ସେ ଭିଡ଼ିଓ।
ହେଲା।
ପ୍ରୋଗ୍ରାମ କେ ସରିବ।
ସମ୍ମାନୀୟ ଅତିଥିବୃନ୍ଦମାନଙ୍କୁ ଭୂମିଷ୍ଠ ପ୍ରଣାମ। ତଳେ ବସିଥିବା ମୋର ଗୁରୁଜନମାନଙ୍କୁ ପ୍ରଣାମ। ମୋ ସାଙ୍ଗସାଥିମାନଙ୍କୁ, ମୋ ସମସ୍ତଙ୍କୁ ଭଲ ପାଇବା, ଶୁଭେଚ୍ଛା ରଜ। ଇଆଡ଼ୁ। ଆଜି ଆମ ଗାଁରେ ଖେଳ ଚାଲିଥିଲା, ସେଥିପାଇଁ ଭୋଜି ହଉଛି। ଏଇ ବାଙ୍କୁନା ଖାଇବ ଟିକେ, ମୁଁ ଟିକେ ଖାଇବି ସେଇଆ। ଆଉ ମତେ ଟିକେ ପିଆଜ ଲେମ୍ବୁ ଅଛି, ଦେଶୀ ଲେମ୍ବୁ, ମୁଁ ଟିକେ ଚକଡ଼ି ଖାଇବି। ଆଉ ଦେଶୀ ଚିକେନ ଟିକେ ଚାଲିଛି ଭୋଜି। ଦେଖନ୍ତୁ, ମୁଁ ତ ନିଜେ ରୋଷେଇ କରିଥିଲି, ଆଉ କିଏ ମୁଁ ତ ନଥିଲେ କିଛି ହବ ନାହିଁ। ସେ ପୁରା ଆୟୋଜନ ଚାଲିଛି ଜୋରଦାର, ଦେଖନ୍ତୁ। ଆଉ ଚିକେନଟା କୋଳା ହେଇ ଦେଖନ୍ତୁ, ରେଡି। ବାବୁଲା, କଣ କହ ଖେଳ ବିଷୟରେ, ଖାଇବା ବିଷୟରେ କହ।
କାଇଁ ଖେଳ ଆମର ତ ଖେଳ ମଜା ଚାଲିଛି, ରୋଷେଇ ତ ହେଇଛି। ଆମର କେତେ ସବୁ ଦେଇଛନ୍ତି।
ଆରେ ଛୁଆ ରେଡି ତ? ହୋଗା, ଏଇଟା ଆରମ୍ଭ ମାତ୍ର, କାଲି ବି ଚିଙ୍ଗୁଡି ଆଉ ପଖାଳ ଭାତ ହେଇପାରେ, ସେ ଯୋଜନା ଚାଲିଛି। ହେଲା, ଓକେ, ଖାଇବା ପୁରା ଏନ୍ଜୟ ହବ। ଆଉ ରଜଟା ଏ ବର୍ଷ ପୁରା ଘୋ ଗାର ଗଲା। ଦେଖିବା କଣ ହଉଛି। ମୁଁ ବସି ଛୁଆଙ୍କ ସହିତ ଗାପି ଦେବି ହେଲେ ଭୋକ ହେଲାଣି। ରେଡି? ଆରେ ରେଡି ତ? ଏତିକି ଛୁଆ ଆଉ କାନ୍ଦି ବାଙ୍କୁନା, ତମର କଣ ସାଦା? ବାଙ୍କୁନା, କଣ ଆଜି ଭୋଜି ବିଷୟରେ କିଛି କୁହ, କୁହ, କୁହ।
ହାପି ରଜ।
ନା, ପୁରା କହିବ ବା, ଏଟା ୟୁଟ୍ୟୁବ ଚ୍ୟାନେଲଟା ପୁରା ଛଡ଼ା ହବ।
ଆଜି ଭଳିଆ ଦିନ।
କୁହ, କୁହ, ଭୋଜି ଭାତ ଯୋଉ ଚାଲିଛି, କଣ ଚାଲିଛି କଣ?
ପୁରା ଝାକାସ, ପୁରା ଝାକାସ।
ଖେଳ କେମିତି ଚାଲିଛି?
ଆମେ ତ ଅପେକ୍ଷା କରୁଛୁ ଏମିତି 3 ଦିନ ରଜ କାହିଁକି, 30 ଦିନ ଯଦି ରଜ ହୁଅନ୍ତା, ଆମେ ପୁରା ବହୁତ ଏନ୍ଜୟ କରନ୍ତୁ।
ଶାନ୍ତି ଶୃଙ୍ଖଳା ସହ।
ଶାନ୍ତି ଶୃଙ୍ଖଳାର ସହ ଏଠି ପୁରା ଶାନ୍ତି ଶୃଙ୍ଖଳାର ବାତାସ, ପୁରା ଭୋଜି ସହିତ।
ଖେଳ ହବ।
ବର୍ତ୍ତମାନ କାକୁଡ଼ି କଟା ହଉଛି।
ରେଡି।
କାକୁଡ଼ି ବର୍ତ୍ତମାନ, ଦେଶୀ କାକୁଡ଼ି, ଦେଶୀ ପିଆଜ,
ଦେଶୀ ଲେମ୍ବୁ, ଦହି।
ଦହି, ଦେଶୀ ଲେମ୍ବୁ, ଦେଶୀ କଞ୍ଚା ଲଙ୍କା।
ବାସ୍। ଟୋଟାଲ ଦେଶୀ।
ଯିଏ ଖାଇବ ଲାଇକ୍ କର, ଆସ।
ଆମ ଗାଁର ପରିବେଶ ଆଉ ସବୁ ରଜ ପ୍ରୋଗ୍ରାମ ଯେଉଁଠି ହେଉଛି ଚାଲିଛି ଆମର। ଦେଖନ୍ତୁ, ପୁରା ନିଛୁପ ଗାଁ ଆମ ଗାଁ। ଯାଉଛନ୍ତି ମିଷ୍ଟର ତୋଫାନ, ଅଧିନାୟକ। ଆଜି ଆମ ଗାଁ ଆମର ଆମେ ଯାଉଛୁ ଏଠି ରଜ ପ୍ରୋଗ୍ରାମ। ବର୍ଷାଟା ହେଇଗଲା, କିନ୍ତୁ ରଜର ବର୍ଷା ଗୋଟେ ନିୟମ ଅଛି, ତଥାପି ଛାଡ଼ିବୁନି। ମୁଁ ପଇସା ଦେଇନି, ମୋତେ କହୁଛନ୍ତି ପୁରେଇ ଦେବେନି। ଦେଖିବା କ'ଣ ହେଉଛି। ହଉ ହଉ, ଯାଉଛି। ହେ ହେ, ମୋର ପଇଲାନି, ପଇସାଟା ନେଇ ଆସିଥାନ୍ତେ। ଚାଲିଲେ ଚାଲେ, ଏଇଟା ଆମ ଗାଁ। ଜୟ ଜଗନ୍ନାଥ। ଦେଖନ୍ତୁ, ଆମ ରଜ ପାଇଁ ପୁରା ରେଡ଼ି। ଏ ହେଉଛି ମୋ ଗାଁ ବ୍ରାହ୍ମଣୀକଳା, ଏ ହେଉଛି ନିମପଲସା ବ୍ରାହ୍ମଣୀକଳା। ଏଇଠି ଆମର ମୋର ଯେଉଁଠି ସବୁ ହୁଏ।
ସବୁ ସରିଗଲା, ଭସାଣି ସରିଗଲା, ପୁରା ଖାଇବା ପୁରା ଘୋଘା। ସ୍ପେଶାଲ ହେଇଥିଲା ଚିଙ୍ଗୁଡ଼ି। ମୋ ସାନ ଭାଇ ବବୁଲ ଧାମରାରୁ ପିଲାଙ୍କ ପାଇଁ ଚିଙ୍ଗୁଡ଼ି ବଟେଇଥିଲା। ପୁରା ଝାକାସ ହେଇଛି ଖାଇବା ରୋଷେଇଆ। ଦେଖନ୍ତୁ ଆମ ପିଲାମାନେ। ମାଙ୍ଗୁନା, କ'ଣ ହେଇଛି ରୋଷେଇ?
ଟାଇଗର ଚିଙ୍ଗୁଡ଼ି।
ଏ ବର୍ଷ ରଜ ଏମିତି ହେଲା, ଆସନ୍ତା ବର୍ଷ ପୁରା ଘୋଘା।
ପୁରା କେରକେରା। ଆମର କ୍ଷୀତିଶ ଭାଇ ଯାହା ଭଲ ଆୟୋଜନଟି କରିଛନ୍ତି, ଚିଙ୍ଗୁଡ଼ିଟି ମଗେଇଛନ୍ତି ଧାମରାରୁ, ଯାହା ବଢ଼ିଆ ଟେଷ୍ଟ ବି ହେଇଛି। ଧନ୍ୟବାଦ ଦଉଛି। ଆଗାମୀ ବର୍ଷକୁ ଆହୁରି ଭଲରେ କି ଉତ୍ସାହଟା କରନ୍ତୁ ଆଉ ଭଲରେ ବି କାମଟା ହଉ।
ଆଉ ଗୋଟେ ବଡ଼ ଧରଣର ପ୍ରୋଗ୍ରାମ, ଭଗବାନଙ୍କର ଆଶୀର୍ବାଦ ରହୁ।
ଲାଇଟଟା ପକେଇ ଦେଇ ସିଆଡ଼କୁ। ରୋଷିଆ ଡାକା ଭାଇ, ଆଉ ଧନ୍ୟବାଦ ଦେବି ତାଙ୍କୁ, ଯାହା ଛୁଆମାନଙ୍କ ପାଇଁ ରୋଷେଇ ବ୍ୟବସ୍ଥା କରିଥିଲେ। ଆଉ ମାଙ୍କୁନା, ରୋଷେଇ କେମିତି ହେଇଛି? ଚିକେନ ତ ଆମେ ସବୁବେଳେ ଖାଉଛନ୍ତି, ଆଉ ଚିଙ୍ଗୁଡ଼ିଟା ଗୋଟେ ନୂଆ ଷ୍ଟାଇଲର ଗୋଟେ ଚିଙ୍ଗୁଡ଼ି ଭୋଜି କରିବା କରାଗଲା। ଆରେ, ଭଲ ହେଇଛି ଟି ରୋଷେଇ? ରେଡି ତ? ଜଗା, କ'ଣ କହ ଭାଇ? ଓକେ। ଏଇ ଆମ ଛୁଆ ଆଗେ ପ୍ରଥମ ଭୋକ କଲା ବୋଲି ପଳେଇଛନ୍ତି। ଆମର ଛୁଆ ଆହୁରି ଅଛନ୍ତି, 20 30 ଆସିବେ। 100 ଜଣ ପାଇଁ ଆୟୋଜନ ହେଇଛି। ଏଇ ତ ଆରମ୍ଭ ମାତ୍ର, ଆଉ ଆଗକୁ ଦେଖ କ'ଣ ହଉଛି। ସରିଗଲା, ଭସାଣି ସରିଗଲା, ଭସାଣି ସରିଗଲା। ଆଉ ଆର ବର୍ଷ ପୁଣି ଅପେକ୍ଷା ରଜ। ଆଉ ଯେ ଆଗକୁ ବଢ଼ନ୍ତି ତାଙ୍କ ପଛରେ ଲୋକ ଲାଗନ୍ତି, ମୋ ପଛରେ ଲୋକ ଲାଗିଛନ୍ତି, ମୁଁ ବଢ଼ି ଚାଲିଛି। ଆଉ ଏଇ ଆରମ୍ଭ ହେଲା। ଦେଖନ୍ତୁ, ଛୁଆମାନେ ଖାଉଛନ୍ତି। ସନୁ, ଭଲ ହେଇଛି? ଏଇ ଭଲ ହେଇଛି। ଆଉ ବାବୁଲ ଭାଇ, ଖାଇବା କେମିତି ହେଇଛି? ଓକେ, ଠିକ ଅଛି, ଚାଲିଲା ପୁରା। ଜୟ ଜଗନ୍ନାଥ। ଦେଖା ସରିଛି, ସରିଛି। ରଜ ଏ ବର୍ଷ ପୁରା ଧୁମଧାମରେ କଟିଲା। ଆସନ୍ତା ବର୍ଷକୁ ଅପେକ୍ଷା ଗୋଟେ ନୂଆ ଢଙ୍ଗରେ, ନୂଆ ରୂପରେ। ଆମର କାଲି ରଜ ଭୋଜି ସରିଗଲା, ରଜ ସରିଗଲା, ଭସାଣି ସରିଗଲା। ବସିକି ଆମେ ଗାଁ ମୁଣ୍ଡରେ କଥାବାର୍ତ୍ତା ଚାଲିଛି।
ଏ ଯୋଉ ଆଲବେଣ୍ଡାଜୋଲ ନା?
ଏତେ ଖାଇଲା ପରେ ଇଚ୍ଛା ହେଲା ଟିକେ ମୁଢି ମିକ୍ସଚର ଟିକେ ଖାଇବା।
ଦିଟା ଟାବଲେଟ ଲେଖିଛ, ଏକାଥରେ ଦିଟା
ତୁ ହିରୋ ହବୁ, ଭିଲିଆନ ହବୁ, କୋଟିଏ ନେବୁ, ମୁଁ କଣ ଭୁଜା ଖାଇବି? ଭୁଜା ଖାଇଲି ଆଉ କଣ ହେଲାଣି ଦେଖ। ଇଏ ସିଏ ପିଆଜ, Russian doctor, West Indies player.
ଆଉ ଗୋଟେ 10 ଦିନ ପରେ ଖାଇବ।
ଇଏ ତ ଭାଇ, ଏ ଯୋଉ ପୁଣି ଆରମ୍ଭ ହେଲା ଭୋଜି।
ପୁରା ଝାକାସ।
ଟୋଟାଲ ଝାକାସ। ମୁଢି ଭୋଜି ଚାଲିଛି। ଆଉ ରୁଷିଆନ ଡକ୍ଟର ଆମ ତୋଫାନ, ଆଉ ଏପଟେ ଆମ ତ ପପି, ଏପଟେ ଆମ ଶଳା ବସିଛନ୍ତି। ଆଉ ମାଙ୍କୁନା, କାଲି ଯୋଉ ଆମର ଭୋଜି ଭାତ ହେଲା, ଯୋଉ ରଜ ହେଲା, ରଜ ଭାତ ହେଲା, ମୁଁ ତ 10 ଦିନ ପରେ ପଳେଇବି। ତାପରେ ଆମର ତ ଯାତ୍ରା ପାର୍ଟି ମୁଁ ଯାହାବି ଓଡ଼ିଶାରେ ଆସୁଛି। ଆର ବର୍ଷ ଯୋଉ ଆମେ ରଜ କରିବା, କୋଉ ଟାଇପ୍ର କ'ଣ କରିବା? ଆଉ ଆମର ତ ସିନିୟର, ତମ ସବୁ ମୁଖ୍ୟ, ତମ ଗାଁରେ ରହିବ, ସବୁ ଦାୟିତ୍ୱ ବୁଝିବ। ଆମର ତ ପ୍ରଥମ ଯୋଉ ପ୍ରୟାସଟା ଆମେ କରିଥିଲେ, ଭଲ ହେଲା କି ନାହିଁ?
ବହୁତ ବଢ଼ିଆ। ଯାହା ତ୍ରୁଟି ଫୁଟି ଟିକେ ଅଛି, ତାକୁ ନେକ୍ସଟ ଇୟରରେ ଆମେ ସମାଧାନ କରିବୁ ବୋଲି ବହୁତ ଚେଷ୍ଟା କରୁଛୁ।
ଆର ବର୍ଷ କ'ଣ ସବୁ ଯୋଜନା ଅଛି?
ଆଠାରୁ ବହୁତ ବଡ଼ ଧରଣଟା କରିବୁ। ଏଇ ଆଖପାଖରେ ଏମିତି ନଥିବ, ପୁରା କେଉଁଝର ଜିଲ୍ଲାରେ ଗୋଟେ ହାଇଲାଇଟ୍ ହେଇକି ବାହାରିବ। ସମସ୍ତଙ୍କୁ ଶୁଭେଚ୍ଛା ସହ ନିମନ୍ତ୍ରଣ କରି welcome କରାଯିବ।
Welcome.
ସମସ୍ତେ ଆସିବେ, ପୁରା ଝାକାସ କରାଯିବ। ମାନେ ଯେଉଁ ଯେତିକି ଭାବି ନଥିବେ ଆମ ଗାଁରେ ଏମାନେ କରିପାରିବେ କି ନ କରିପାରିବେ, ମାନେ ପୁରା ସମ୍ପୂର୍ଣ୍ଣ ଭଲ ଭାବରେ କରାଯିବ। ବିଶ୍ୱାସଯୋଗ୍ୟ, ସେତିକି ବିଶ୍ୱାସ ଭରସା ଆମ ଉପରେ ରଖନ୍ତୁ। ଆମକୁ ଗୁରୁ ଗୁରୁଜନ ମାନେ ଆମକୁ ଆଶୀର୍ବାଦ କରନ୍ତୁ। ବହୁତ ଭଲ ରେଜଲ୍ଟ ପାଇବେ, ବହୁତ ଭଲ ରକମ କରିବେ।
ଅନୁଷ୍ଠାନଟା କରିବାକୁ ଗଲେ କେତେ କଷ୍ଟ କ'ଣ ସେଟା ଆମେ ଜାଣିଛୁ, କାରଣ ମୁଁ ବେସିକାଲି ଜାଣିଛି, କାରଣ ଓଡ଼ିଶା ସାରା ଯେଉଁ ଗାଁରେ, ପ୍ରତ୍ୟେକ ଗାଁରେ ମୁଁ ଯାତ୍ରା କରେ, ବୁଲିକି ଦେଖେ କେତେ କଷ୍ଟ ଯାତ୍ରା କରିବା, ଗୋଟେ କମିଟି ତିଆରି କରିବା। ମୁଁ ବହୁତ ଖୁସି ଆମ ଗାଁ ଛୁଆଙ୍କ ପାଇଁ। ଯାହା ହଉ, ରଜ ମହୋତ୍ସବ ବହୁତ ଲୋକ ଆମର ଯେଉଁ ସିନିୟର ମାନେ ରାଗିଥିଲେ, ଆରେ କାହିଁ ସେ ଧନ୍ଦାରେ ମୁଣ୍ଡ ପୁରଉଛ, ଆଉ ପାରିବନି କରିବନି। କିନ୍ତୁ ସବୁଠୁ ବଡ଼ କଥା ହେଲା ସକ୍ସେସ୍ ହେଲୁ, ମାନେ ବହୁତ ଖୁସି। କାଲି ସରିଲା ପରେ ଆଖିରୁ ଆମ ଲୁହ ବାହାରିଗଲା। ମୁଁ ଶୋଇଲା ପରେ ଭାବିଲି, 3 ଦିନ କେତେ ମଜାମସ୍ତି କରୁଥିଲୁ। ଜୀବନରେ ତ ବହୁତ ମଜାମସ୍ତି ଆସିବ, କିନ୍ତୁ ଗାଁରେ ଯେଉଁ ମସ୍ତି, ଆମେ ଗାଁକୁ ଭଲ ପାଉଥିବା ମଣିଷଟି ଆମେ ସମସ୍ତେ। ଗାଁକୁ ଯିଏ ଭଲ ପାଏ ନା, ସେ ମାଆକୁ ଭଲ ପାଇବ। ମାଆକୁ ଯିଏ ଭଲ ପାଏ ନା, ସାରା ଦେଶକୁ ଭଲ ପାଇବ। ଆଜି ମାଆକୁ ଭଲ ପାଇବନି, ଗାଁକୁ ଭଲ ପାଇବନି, ତାର କ'ଣ ଅଛି? କିନ୍ତୁ ଆମେ ଆମ ସଂସ୍କାର ଆମେ ଏତିକି ଶିଖେଇଛି, ପରିବେଶ, ସଭ୍ୟତା।
ପରିବେଶ, ଆମ ସଭ୍ୟତା।
ଆମ ଗାଁ ନା ବ୍ରାହ୍ମଣୀ କଳା। ମୁଁ ଚାହେଁ ମୋ ଗାଁ, ମୋ ମାଟି।
ମୋ ମାଟି,
ଏବେ କେଉଁଝର, ମୁଁ ଏଇଥିପାଇଁ କେନ୍ଦୁଝର ଟୋକା କ୍ଷୀତିଶ ଦେଖିଛି, ଜାଣନ୍ତି ଯୋଉଠି ଆମ କେଉଁଝର ଲୋକ, ଯୋଉଠି କେଉଁଝର ଭାଇମାନେ ଦେଖିନି କି ଖୁସି। ମୁଁ କେଉଁଝର, ମୁଁ ଓଡ଼ିଆ, କିନ୍ତୁ ମୋ ଗାଁ ବ୍ରାହ୍ମଣୀ କଳା ଆସନ୍ତା ବର୍ଷ ଭାରି ବଢ଼ିଆ। ସବୁ କଳାର ଅଛି, କିନ୍ତୁ ମାନେ ଖରାପ ଲୋକ ନ ରହିଲେ ଭଲ ଲୋକ ରହିବେ, ଖରାପ ଟିକେ ନ ରହିଲେ ତୋର ଜୋସ୍ ବଢ଼ିବନି। ଯେମିତି ମୋ କ୍ଷେତ୍ରରେ ଯାତ୍ରା କ୍ୟାରିୟର ଆରମ୍ଭ କରିବା ପୂର୍ବରୁ ବହୁତ ତାତ୍ସଲ୍ୟ ଶୁଣିଛି, ବହୁତ କମେଣ୍ଟ ଶୁଣିଛି। ଏଇ ଜାଗାରେ, ଏଇ ସାହି, ନିମପଲ୍ଲୀ ସାହି, ନିମପଲ୍ଲୀ ସାହି ମୁଁ ଜନ୍ମରୁ, ମୋ ଜେଜେ ବି ଆଙ୍କ ସହିତ ବହୁତ କ୍ଲୋଜ୍ ଥିଲେ, ମୋ ବାପା ବି କ୍ଲୋଜ୍ ଥିଲେ, ମୁଁ କ୍ଲୋଜ୍, ମୋ ଛୁଆ ପିଲା ବି ଆଙ୍କ ସହିତ କ୍ଲୋଜ୍ ହେବେ। ମୁଁ ଏଇଠି ବସିଛି, ବହୁତ ବହୁତ କଥା କୁହନ୍ତି। ମୁଁ ଏପଟେ ଆସିକି ଏଇଠି ଫିଷ୍ଟ କରେ, ଖାଏ ପିଏ। ସେଥିରେ ଆମେ 10 10 ଟଙ୍କା, 20 20 ଟଙ୍କା ଆଦାୟ କରି ଫିଷ୍ଟ କରୁ। ବହୁତ ଅଭାବ ଭିତରେ ମୁଁ ଗତି କରିକି ଗାଁରେ ରହିଥିଲି। ବହୁତ କମେଣ୍ଟ ଖାଇଛି ଯାତ୍ରା ପୂର୍ବରୁ, ଇଏ ସେ କରିବି। ସବୁ ସଂଘର୍ଷ ଭିତରେ ଯେମିତି ଟିକେ ଖରାପ ଲୋକ ରହେ, ତାଙ୍କ ଯେଉଁ ଖରାପ କଥାଟା ମୋତେ କିନ୍ତୁ ଜୋସ୍ ଆସିଥିଲା।
ସେତେବେଳେ ଇନକମ୍ କିଛି ନଥିଲା, 10 ଟଙ୍କାଟା ଆମକୁ ଲାଗୁଥିଲା 10,000।
ଏବେ ଆମେ ସବୁ ଇନକମ୍ ଭଲ ପୋଷ୍ଟରେ ଅଛନ୍ତି। ଆମେ ଗାଁକୁ ଭଲ ପାଉ, ଆମେ ଏମିତି କୁହନ୍ତୁ। ଦେଖନ୍ତୁ, ଆମେ ଏଇଠି ହନୁମାନ ମନ୍ଦିର କରୁଛୁ, ତାପରେ ଏଇଠି ଆମର ଯଜ୍ଞ କରୁଛୁ, ସରସ୍ୱତୀ ପୂଜା କରୁଛୁ, ହେଉଛି 3 ଦିନ ଯଜ୍ଞ ହେଉଛି ଏଇଠି। ଏଇ ଜାଗା ହେଉଛି ଖାଲି ବାକି ରହିଛି ଆମ ରାସ୍ତାଟା। ଏଇ ରାସ୍ତାଟା କମ୍ପ୍ଲିଟ୍ ହେଇଗଲେ ଆମର ସବୁ ହେଇଯିବ। ଆର ବର୍ଷକୁ ଏଇ ଯେଉଁ ପ୍ଲେସ୍ ଦେଖୁଛନ୍ତି, ହନୁମାନଙ୍କ ପଛରେ ଯେଉଁ ପୋଖରୀ, ସେଇଠି ଟୋଟାଲ ପୁରା ଅଲଗା ପ୍ରକାର କରାହବ ଭାବିଛୁ। ସେଠି ରଜ ଦୋଳି ପକେଇବୁ, ଝୁଲା ଦୋଳି ପକେଇବୁ, ପୁରା 1 କିଲୋମିଟର ଲଗା ଆଗରୁ ଲାଇଟ୍ କରାହବ। ଛୁଆଙ୍କ ପାଇଁ ମୀନା ବଜାର ସିଷ୍ଟମ, ମାନେ ଦୋକାନକୁ ଡକାହବ, ବିନା ପଇସାରେ କରାହବ। ସମସ୍ତଙ୍କର ଅବଦାନ ଏଇ ଭାଇମାନଙ୍କର ଅଛି। ଦେଖନ୍ତୁ, ଏଇ ପିଲାମାନେ ସବୁ କେତେ 20,000, 30,000 ତାଙ୍କର ମାସିକିଆ ଛୁଟି ନେଇକି ପଳେଇ ଯାଇଛନ୍ତି। କାହିଁକି? ଗାଁକୁ ଭଲ ପାଉଛନ୍ତି। କରିବା ପାଇଁ ଟିକେ କେଁ ବାହାରିବ, କିନ୍ତୁ ଜୋସ୍ ଦରକାର। ଆମେ ସେ ଜୋସ୍ କରିବୁ। ମୁଁ ତ କଥା ଦେଇଛି, ଆସନ୍ତା ବର୍ଷକୁ ପୁରା ରହିବି ଆଙ୍କ ପାଖରେ, ପୁରା 10 ଦିନିଆ, କୁଆଡ଼େ ଯିବାର ନାହିଁ। ମୋ ଯେହେତୁ ନୂଆ ବାହା ହେଇଛି, ମୋ ଧର୍ମପତ୍ନୀ କହିଲେ ଆମେ ବୁଲିବାକୁ ଯିବା। ମୁଁ ଯେତେବେଳେ ଗାଁ କଥା କହିଲି, ସେ କହିଲା ନା, ଗାଁରେ ରୁହ 10 ଦିନ, ବୁଲିବା ତ ଜୀବନ, ସବୁ କିଛି ବୁଲୁଛନ୍ତି, ମୁଁ ଗାଁରେ କିଛି କାମ କରିବା। ଆର ବର୍ଷ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆମ ରଜ ମହୋତ୍ସବ ଗୋଟେ ଅଲଗା ହେବ। ଖାଲି ଭଗବାନଙ୍କୁ ପ୍ରାର୍ଥନା କରିବି, ଆମ ସମସ୍ତଙ୍କ ଦେହ ସୁସ୍ଥ ରହୁ, ଭଲ ରୁହନ୍ତୁ। ସମସ୍ତଙ୍କ ଯାହା ଆଶା, ଯିଏ ପାଠ ପଢ଼ୁଛି ଚାକିରି ଆଶାରେ, ତା ପୋଷ୍ଟ ହେଇଯାଉ, ହେଉଛି ମୁଁ ଟିକେ ଦରମା ବଢ଼ିଯାଉ। ଆଉ ଚାଲିଛି, ଆଉ ଚାଲିଛି। ଏ ତ ଆମ ସିନିୟର ବାଙ୍କୁନା, ମାନେ ଗୋଟେ ଭର୍ସାଟାଇଲ୍ ଆକ୍ଟର କହିଲେ ଚଳିବ। ତାଙ୍କର ସବୁ କଳା ଅଛି। ସାଙ୍ଗେ ସାଙ୍ଗେ କମେଡ଼ି ହଠାତ୍ କରିବେ ସିଏ। ଦେଖିବେ ଫେସବୁକ୍ରେ ଯଦି ଭଲ ଭଲ କମେଣ୍ଟ କିଏ ଲେଖୁଛି, ସେ ହେଲେ ବାଙ୍କୁ କ୍ଷୀରଚନ୍ଦ୍ର ବାରିକ ବଡ଼ ଭାଇ। ଆମେ ବହୁତ କଥା ଅଛି, ଆଗକୁ କରିବୁ। ଏବେ ଆମେ ଦେଖନ୍ତୁ ଭୋଜି ଆମର ବନ୍ଦ ନାହିଁ। ଏ ଦେଖ।
ଭୋଜି 12 ମାସରେ 13 ପର୍ବ ଯେମିତି କୁହନ୍ତି।
ଆମର ଏଇ ଜାଗାରେ ଅକ୍ଷୟ ବୋଲି ଜଣେ ନାହାନ୍ତି। ଏଇ ଜାଗାରେ ଆମର 24 ଘଣ୍ଟା ଏଇଠି ବସିଥିବୁ, ଏଇଠି ଭୋଜି ଚାଲିବ। କିଛି ନହେଲେ ଆଳୁ କଷା ରୁଟି ବି କରୁଛୁ, ଆଳୁ କଷା ଭାତ ହେଇଥିବ, ସବୁ ଖିଆଯାଏ ଏଇଠି ହୁଏ। ଏଇ ଦେଖ, ମୁଢ଼ି ମିକ୍ସଚର ଅଛି, ଚିଙ୍ଗୁଡ଼ି ଥୁଆ ହେଇଛି, ପଖାଳ ଦିଆ ଖାଇବ ନା? ମୁଁ ଇଚ୍ଛା ହେଲା ଟିକେ ମୁଢ଼ି ମିକ୍ସଚର ସାଙ୍ଗେ ସାଙ୍ଗେ ଛୁଆ
ଲୋକ କୁହନ୍ତି 12 ମାସ, କିନ୍ତୁ ଆମର ଏଠି 12 ମାସରେ 12,000 ଭୋଜି ଏଠି ହବ କି ତାଠୁ ଅଧିକ ହବ ବୋଧେ, ମାନେ ଗଣି ହବ।
ଏକଜୁଟ ଗୋଟେ ଭଲ ପାଇବା ଥାଏ। ମୁଁ କାହିଁକି ଏ ସାହିରୁ ଛୁଆ ବେଳୁ ଆସିକି ରହେ ଆମ ସାହି, ଆମ ସେପଟେ ସାହିରେ, ସତ କଥା, ନିରାଟ ସତ୍ୟ, ମୁଁ ସେଠି ମିଶେନି। ଏଠି ଭଲ ପାଇବାଟା ମିଳେ। ଯୋଉଠି ଭଲ ପାଇବା ମିଳେ ନା, ସେଠି ମଣିଷ ଆପେ ଆପେ ଆସିଯାଆନ୍ତି। ସେଠି ମୋତେ ଭଲ ପାଇବା ମିଳେନି, ତା ସହିତ ମୁଁ ମିଶି ପାରିବିନି। ମାନେ କିନ୍ତୁ ଏଠି ମୋତେ ଭଲ ପାଇବା ବହୁତ ମିଳେ। ଏ ସାହି ଜନ୍ମରୁ ମୋ ଜେଜେ ଅମଳରୁ ଏଠି ସାହିକି ଭଲ ପାଆନ୍ତି। ଆମର ଗୋଟେ ସମ୍ମାନ ଅଛି ଏଠି। ଖାଇଲେ ଏଠି ଗୋଟେ ଭଲ ପାଇବା ଗୋଟେ ମାନେ କଥାରେ ଏମିତି ମହାନ ପେଟ ପୁରିଯାଏ। ମୁଁ ସାହି ସାହି ଘରେ ଘରେ ପଶିବି, ଏପଟ ସାହିରେ ସବୁ ଖୁସି, ଖାଇବା କଥା।
ଗାଁ ନା ବ୍ରାହ୍ମଣୀ କଳା, ଘରେ ଘରେ କଳା, ବ୍ରାହ୍ମଣୀ ଘରେ ଘରେ ସବୁ କଳା।
ସବୁ କଳା ଅଛି, ମାନେ ଏମିତି କଳାକାର ମାନେ ଖାଲି ଏ କଳା ନୁହେଁ, ସବୁ କଳା, ଏମିତି କଳା ଅଛି, ଘର ଭଙ୍ଗା ବି କଳା ଅଛି।
ସବୁ କଳାରେ ପରିପୂର୍ଣ୍ଣ।
ଖୁବ୍ ଶୀଘ୍ର ଆପଣଙ୍କ ଏ ତ ଛୋଟିଆ ବ୍ଲଗ, ମୁଁ ବ୍ଲଗ ଚ୍ୟାନେଲ ଚାଲିଛି।
ନେକ୍ସଟ ଇୟର ଅପେକ୍ଷା କରନ୍ତୁ।
ମୁଁ ବ୍ଲଗରେ ଛାଡ଼ିଛି।
ନୂଆ ମୋଡ଼ ନବ ରଜ।
ରଜ ମହୋତ୍ସବ ଛାଡ଼ିଛି। ଠାକୁର ନାକୁ ତ ଏ ବର୍ଷ 17, ଆଜି 18 ତାରିଖ ନା 18, ଆର ବର୍ଷ 18 ତାରିଖ ମୋ ବ୍ଲଗ ଚ୍ୟାନେଲ କେତେ ବାଟ ଯାଇଥିବ, ଏଇ ବ୍ଲଗ ଚ୍ୟାନେଲ ଆମ ରଜ ମହୋତ୍ସବ ଦେଖେଇବି, କଥା ଦେଲି। ଆମର ଏବେ ଭୋଜି ଚାଲିଲା ପାଇଁ ରେଡି, ଖାଲି ଟିକେ ସୋରିଷ ତେଲ ଦରକାର। ରେଡି, ଲେମ୍ବୁ ରେଡି।
ଆସୁଛି ଆସୁଛି ସେଟା।
କେନ୍ଦୁଝର ଟୋକା କ୍ଷୀତିଶ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଭଲ ପାଇବା ଦିଅନ୍ତୁ, ବହୁତ ସାରା ସେୟାର କରନ୍ତୁ, ଜାଣିଛନ୍ତି। ଆଉ ମୁଁ ଟିକେ ତ ଆଜି ଆମର ଆଜି ଶେଷ, ଏଇଟା ଏଣ୍ଡିଙ୍ଗ ହେଇଗଲା। ଅଖ ଭାଇ କାଲି ଯୋଉ ରାତିରେ ଖଟିନି ହେଇଥିଲେ, ସକାଳୁ କହିଲେ ଆମେ ଟିକେ ମୁଢ଼ି ଆଉ ଚିଙ୍ଗୁଡ଼ି ଖାଇବାକୁ ଇଚ୍ଛା ହଉଛି। ମୋ ଭାଇ ମୋର ବଜାରକୁ ଯାଇଥିଲା, ମାର୍କେଟିଂ କରି ଫେରିଲା।
ଆଉ ଦି ତିନି ଜଣ କିଏ ଖାଉ।
ଅଖ ଭାଇ, ଅଖ ଭାଇ, କାଲି ରୋଷେଇ କେମିତି ହେଇଥିଲା?
ବହୁତ ଭଲ ହେଇଥିଲା, ବହୁତ ଭଲ। ଯୋଉ ସବୁ ଭଲ କରିଥିଲା। ହଁ, ଭିଲେନ ବି ଆମକୁ କେରି କେରି କଲେ।
ହବ, କିଏ ବଟେଇଥିଲା କଣ ଚିଙ୍ଗୁଡ଼ି? ଚିଙ୍ଗୁଡ଼ି କିଏ ବଟେଇଥିଲା କହିଲି? ବବୁଲୁ, ବବୁଲୁ ସେ ଧାମରାରୁ।
ବବୁଲ, ବବୁଲ ଭାଇ, ବବୁଲ ଭାଇ, ହଁ।
ଧାମରା।
ଧାମରା।
ଟାଇମ୍ ହେଇଛି ରାତି 2ଟା। ମୁଁ ବସି କାମ କରୁଛି, କିନ୍ତୁ ଏଇଠି ଜଣେ ତାଙ୍କ ମନଟି ଭାରି ଦୁଃଖ। ରାତିରେ ନିଦ ହେଉନି, ଚିନ୍ତାରେ ପଡ଼ିଯାଇଛନ୍ତି। ରଜ ସରିଗଲା, ମସ୍ତି ସବୁ ସରିଗଲା, ଆଉ ମୋତେ ନିଦ ହେଉନି। ଆଉ ମୁଁ ଯାତ୍ରା ପାଇଁ ନିଦ ହେଉନି।
ମାନେ ଯାତ୍ରା କଲାବେଳେ ଛୁଟି ମିଳିବନି, ଯେତେବେଳେ ଛୁଟି ମିଳିବ ସେତେବେଳେ ତାଙ୍କୁ ନିଦ ହଉନି ରାତି ରାତି। କ'ଣ କରିବି ମୁଁ? ରାତି 3ଟା 4ଟା ଯାଏଁ କେଞ୍ଚି କେଞ୍ଚି ମୋବାଇଲ ଶୋଇବେ। ସେଇ ତ ଏକା କଥା ହେଲା, ଯାତ୍ରା କରିବ ଆଉ କ'ଣ? ଇଏ କ'ଣ କ'ଣ
ରଜ ସରିଗଲା।
କ'ଣ ଭାବୁଛ?
ରଜ ସରିଗଲା।
ରଜ ସରିଗଲା। ରଜଟା କ'ଣ ଡେଲି ହେଇଥାନ୍ତା କି?
ଭାଇ, ସରିଗଲା, ମଜାମସ୍ତି ସରିଗଲା। ଆଉ 2-3 ଦିନ ରହିବା, ଗାଁ ଘରକୁ ପଳେଇବା, ପୁଣି ଯାତ୍ରା। ଏ ବର୍ଷ ପ୍ରଥମ ଆରମ୍ଭ କରିଥିଲି ତ ରଜଟା, ଛୁଆଙ୍କୁ ଲଗେଇ ନିଦ ହେଉନଥିଲା। ଗ୍ରୁପରେ ବଢ଼ିଆ ଚାଟିଂ ଚୁଟାଂ ହୁଏ, କେମିତି କ'ଣ ହବ। ଯାଉ, ଏ ବର୍ଷ ଅନୁଷ୍ଠାନଟା ଆମର ଆରମ୍ଭ କରିଥିଲୁ, ଯେତିକି ଆକାର ହେଇଥିଲା ଆମ ପାଇଁ ବହୁତ ବଡ଼ ଥିଲା। ଆସନ୍ତା ବର୍ଷକୁ ଗୋଟେ ଅଲଗା ଲେବୁଲର କରିବା ପାଇଁ ଚିନ୍ତା କରୁଛୁ। ସେଥିପାଇଁ ମୁଁ କୌଣସି ଗେଷ୍ଟ ପ୍ରୋଗ୍ରାମ୍ ରଖିବିନି 3 ଦିନ। ମୋ ମାଟି, ମୋ ଗାଁ ପାଇଁ ମୁଁ ସମୟ ଦେବି, ନିଷ୍ପତ୍ତି ନେଇଛି। କାଲି ଛୁଆଙ୍କୁ ବୁଝେଇକି ଆସିଛି। ଆଜି ଭୋଜି ହେଲା, ଭୋଜି ହେଲା, ମନ ଖୁସି। ଏଥିପାଇଁ ଆମେ ଗାଁକୁ ଭଲ ପାଉ, ମାଆକୁ ଭଲ ପାଉ, ମାଟିକୁ ଭଲ ପାଉ। ଯିଏ ମାଆକୁ ଭଲ ପାଏ, ଗାଁକୁ ଭଲ ପାଏ, ସେ ସମସ୍ତେ ଭଲ। ମୋର ଇଚ୍ଛା ମୋ ଗାଁ କେମିତି ସାରା ଓଡ଼ିଶାରେ ପରିଚୟ ପାଉ। ଆମ କେନ୍ଦୁଝର ଜିଲ୍ଲା ମାନେ ସବୁଆଡ଼େ ତ ଭଲ ରଜ ହୁଏ। ଆନନ୍ଦପୁର, ଆମ ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ପ୍ରାୟ 2-3 ଜାଗା ଭଲ ହୁଏ। ରମ୍ପାସରେ ଭଲ ହୁଏ। ଆମ ପାଖ ଗାଁ। ମୋର ଇଚ୍ଛା ସେଠି ଭଲ ହେଉଛି, ଗୋଟେ ସେଇ ଲେବୁଲର ରଜ ମହୋତ୍ସବ କରିବା ପାଇଁ ଆଜିଠୁ ଆମେ ସଂକଳ୍ପ ନେଇଛୁ। ସେ ଦାୟିତ୍ୱ ହେଉଛି ମୋର। ଆଉ
ତମେ ବା ରଜ ଫେମସ୍ କେଉଁଝରରେ।
କେନ୍ଦୁଝର ଫେମସ୍, ଆମ ଗାଁରେ ମୁଁ ଫେମସ୍ କରିବି।
ଆଉ 3 ଦିନ ରଜ ଗଲା, କେତେ ଦିନ ମତେ କୁଆଡ଼େ ଟିକେ ବୁଲେଇ ନେଇଛ ଟିକେ ଦେଖିବ ଗୋଟେ ଫେମସ୍ ଫେମସ୍ କହିକି କହିଲ ଆମର ମହୋତ୍ସବ କୋଉଠି ଦେଖିଛୁ ଟିକେ ମହୋତ୍ସବ ଟିକେ କୁହ ନା।
ଆମେ ତ ସବୁଦିନ ବୁଲୁଛନ୍ତି। ଆମେ ସବୁଦିନ ବୁଲୁଛୁ। ନା ନା, ଆମେ ଶୁଣ ଶୁଣ, ଆମେ ସବୁବେଳେ ବୁଲୁଛନ୍ତି, ଆମେ ସବୁଆଡ଼େ ବୁଲୁଛନ୍ତି, ସବୁ ଓଡ଼ିଶା ସାରା ତମେ ବୁଲୁଛନ୍ତି। ଗାଁ ପିଲା ସବୁ ଆସୁଛନ୍ତି ଛୁଟିରେ, ଆମେ ତମେ ଟାଇମ୍ ନେବେନି। ସିଏ ତମେ ବି ମୁଁ ଜାଣିଥିଲି ଉପର ମାନଙ୍କର, କିନ୍ତୁ ତମେ ରେଡ଼ି କରି ମୋତେ ଛାଡ଼। ତମର ବି ଇଚ୍ଛା, ତମେ ଯାଅ, ତମ ଗାଁ ସମୟ ଦିଅ, ସେଇଟା ତମର ଭଲ ଗୁଣ।
ହଁ ହଁ
ଆଉ ମୁଁ ଆଜି କହିକି ଆସିଛି, ଗାଁ ମହୋତ୍ସବ ଆନନ୍ଦପୁରରେ ନିର୍ବାଚନ ମଣ୍ଡଳୀରେ ଆମ ଗାଁ ମହୋତ୍ସବ ଏକ ନମ୍ବର ହେବ, ତା ଦାୟିତ୍ୱ ମୋର। ଆଉ ମୁଁ ପ୍ରତିବର୍ଷ ଲକ୍ଷେ ଟଙ୍କା ଡୋନେଟ୍ କରିବି ଆମ ଅନୁଷ୍ଠାନକୁ। ଦରମା ଟଙ୍କାରୁ ଲକ୍ଷେ ଟଙ୍କା ଦେବି, ଅନୁଷ୍ଠାନକୁ ଡୋନେଟ୍ କରିବି। ଆମ ଗାଁର ପ୍ରତ୍ୟେକ ଝିଅ ଜୋଇଙ୍କୁ ନିମନ୍ତ୍ରଣ ପତ୍ର ଦିଆଯିବ ରଜକୁ ଆସିବା ପାଇଁ। ଆଇଡ଼ିଆ କରାହେଇଛି।
ହଁ ନା।
ବହୁତ କିଛି ଭବା ହେଇଛି କରିବା ପାଇଁ। ପ୍ରଥମ ଦିନ ହବ, ଆଜି ତ କହିବା କଥା ନୁହେଁ ଭଗବାନ କ'ଣ କରିବେ, କିନ୍ତୁ ବହୁତ କିଛି ଅଛି। ପୁରା ଖାଣ୍ଟି ଓଡ଼ିଆ କରାଯିବ ପରମ୍ପରା ଅନୁସାରେ। ପାଲା ହବ, ଦାସକାଠିଆ ହବ ପ୍ରଥମ ଦିନ। ଭଲ ପାଲା ଗାୟକ ଆସି ପାଲା କରିବେ, ଦୋଳି ପଡ଼ିବ। ଏସବୁ ନିଷ୍ପତ୍ତି ଆଉ ତମେ ଜାଣିଛ, ମୁଁ ଯୋଉଟା କହେ ସେଇଟା କରେ।
ଜାଣିଛି।
ମାଇଣ୍ଡରେ ଯୋଉଟା ମୋର ପଶିବ ମାନେ ବର୍ଷ ସାରା ଶୋଇପାରିବ।
ମୁଁ ଜାଣିଛି। ଜାଣିଛି, କିନ୍ତୁ ରଜ ହେଲା ଝିଅମାନଙ୍କ ପର୍ବ। ଆମେ ମାନେ ନଣନ୍ଦ ଭାଉଜ ଘର ଭିତରେ, ତମେ ଭଲ ଯାଇକି ନାଟକ କରୁଛ 3 ଦିନ ହେଲାଣି ନା।
ଗଲନି ତ ନୂଆ ନୂଆ ହେଇଛି, ନୂଆ ବୋହୂ ତ।
ହଁ।
ଆଉ ତମେ ଗଲନି, ନେକ୍ସଟ ବର୍ଷ ତମକୁ ଡାକିବି ମୁଖ୍ୟ ଅତିଥି କରିକି, ତମେ 20,000 ଟଙ୍କା ଦବ।
ମୁଁ ମୁଖ୍ୟ ଅତିଥି ହବା ଦରକାର ନାହିଁ, ମୁଁ 20,000 ଦବା ଦରକାର ନାହିଁ, ତମେ ଦିଅ।
ତମେ ଲେଡିଜ ବାଲାକୁ ଡକା ହବ ଷ୍ଟେଜ।
ମତେ 20,000 ଏ ହାତରେ ଦବ, ମୁଁ ସେ ହାତରେ ଦେବି ନେଇକି, ହେଲା।
ପୁରା ଅଲଗା ରଜଟା କରିବା ପାଇଁ ଯୋଜନା କରିଛି। ଯେମିତି ଗୋଟେ ଆମ ପରେ ଯେଉଁ ଆମର ଗୋଟେ ଅନୁଷ୍ଠାନ ନଥିଲା ଗାଁରେ, ଆମେ ଯେଉଁ ଦୁଇ ତିନିଟି ଅନୁଷ୍ଠାନ କରୁଛି ଆମ ଗାଁରେ, ଯେଉଁ ଆଜି ମୁଁ ଭଲ ପାଇବା ଦେଖିଛି, ମୋତେ ବହୁତ ଭଲ ପାଇବା ମିଳିଛି। ମୁଁ ପ୍ରସେସନରେ ଗାଁ ସାରା ବୁଲିଛି। ଗାଁରେ ଯେଉଁ ମୋ ପୂର୍ବ ଅଛନ୍ତି ସବୁ, ମାନେ ମଉସା ମାଉସୀ, ମୋର ଅଜା ଆଈ ମା ହେବେ, ବାପାଙ୍କର ସବୁ ରିଲେଟିଭ୍, ଆମର ଯେଉଁ ବୟୋଜ୍ୟେଷ୍ଠ ଲୋକ, ସେ ପାଖରେ ନେଇ ବସେଇବା, ସେ ଯେଉଁ ଭଲ ପାଇବା, ଗୋଟେ ଫଟୋ ଦେଖ, କେତେ ଗେଲ କରିବା, ସେଇଟା ଜଣାପଡ଼ୁଥିଲା ମାନେ ଭଲ ପାଆନ୍ତି କେତେ। ସେ ଯାହା ତାଙ୍କର ଇଚ୍ଛା ଗୋଟେ ଅନୁଷ୍ଠାନ ହଉ କ'ଣ ହଉ, ଆଉ କିନ୍ତୁ ଅନୁଷ୍ଠାନ ସକ୍ସେସ୍ ହେବ, ଏଇଟା 100% ସିଓର। ଦେଖନ୍ତୁ ଏ ଫଟୋଟା, ଏ ଫଟୋଟା ଦେଖନ୍ତୁ, କେତେ ସୁନ୍ଦର ଡାକିକି ବସି ଗେଲ କରିବା ସେ ମାଉସୀ ବଡ଼ ମା ହବ ଆମର।
ଏଇଟା ଆଜିର ନା ଭସାଣିର?
ଭସାଣି, ଭସାଣି ଆମର ଡ୍ରେସ୍ ହେଇଥିଲା, ଦେଖନ୍ତୁ। ଡ୍ରେସ୍ ହେଇଥିଲା, ସବୁ ହେଇଥିଲା। ଆମର ଅଛି, ଆମେ ସମସ୍ତେ ଏକାଠି ହେବା। ଆମ ମାଟି, ଆମ ପର୍ବ, ଆମ ଗର୍ବ।
ଆମ ଗାଁକୁ ଆଗେଇ ନେବା। ହାତୀ ଚାଲେ ଦମ ଦମ, ବ୍ରାହ୍ମଣୀ କଳାକୁ ସ୍ୱାଗତମ। ଆମ ଗାଁ ରଜ ମଉଜ ଗୋଟେ ନୂଆ ହବ, ଖେଳ ହବ ଅଲଗା ପ୍ରକାର। ନିଷ୍ପତ୍ତି ନେଇଛି, କରିବି। ଏଇଟା କରିବି ମାନେ କରିବି। ମିଡ଼ିଆ ଟିଭିରେ ବାହାରିବ ମୋ ଗାଁ, ହାଇଲାଇଟ୍ ହେବ। କରିବି, କରିବି, କରିବି। ଛୁଆଙ୍କୁ ମୁଁ ସାହାଯ୍ୟ କରିବି। ଛୁଆ ବି, ଆମ ପିଲା ବି ସବୁ ରୋଜଗାର କରୁଛନ୍ତି। ଯିଏ ଆମର ପ୍ରତ୍ୟେକ, ଆମର ଗାଁର ପ୍ରତ୍ୟେକ ଲୋକ, ମାନେ ଆମର ଚାରିଟା ସାହି ସମସ୍ତଙ୍କୁ ଇନଭାଇଟ୍ କରାଯିବ। ଯାହା ଖୁସି ହେବ ଯିଏ ଯିବେ। ଆମର ଟଙ୍କା କାହାକୁ ମଗାଯିବନି, ଯିଏ ଯାହା ଖୁସିରେ ଦେବ। ଏମିତିକି ଖାଲି ଯାଇକି ଯଦି ଛିଡ଼ା ହେବେ ଆମ ପାଖରେ, ଆମେ ଖୁସି। ନିଷ୍ପତ୍ତି ନେଇଛି।
ମୁଁ ଯାଇ ଖାଲି ଛିଡ଼ା ହେବି।
ତମେ ଯାହା କର।
ଖୁସି ତ?
ହଁ।
ମୁଁ ପାଖରେ ଧନ ନାହିଁ।
ଯିଏ ଯେଉଁଟା କିଛି ନହେଲେ ଯାଇକି କିଏ ଜଣେ କମିଟି ମେମ୍ବର ହେଇକି ଗୋଟେ ସାଇକେଲ ଷ୍ଟାଣ୍ଡ ଆଇଥିବ, ତାକୁ ସାଇଜ୍ କରିଦେବ, ସେଥିରେ ବି ମୁଁ ଖୁସି। 15 ଦିନ ଆଗରୁ ଆମର ପ୍ରଚାର ପ୍ରସାର ହେବ। ମୁଁ
ଏଇ ଶୁଣ, ରଜ ତ ସଇଲା କାଲି, ଆଜି ସଇଲା ଭସାଣି। ତମେ ଏତେ ଏବେଠୁ ଚିନ୍ତା କଲଣି ମୁଁ ଇଆ କରିବି ସେଇଆ କରିବି। ଶୋଇବା ନିଦ ନାହିଁ ବୋଧେ, ଶୋଇପଡ଼ ଚୁପ୍ କିନା।
ଭାବି ଦଉଛୁ, କଣ କରିବି?
ରାତି ରାତି ହେଲାଣି, ରାତି 2ଟା 3ଟାରେ ଭାବନାରେ ତ ପଶନା, ବହୁତ ଭାବିଲଣି।
ଶୋଇବା ଆଉ ଶୋଇବା, ଶୋଇବା, ଶୋଇବା।
ନିଜେ ଶୋଉନ କି ମତେ କାମ କରିଦଉନ, ମୋବାଇଲଟାକୁ କେଁ କେଁ କରୁଛ।
ହଉ, ତମେ କାମ କର।
ଭାରି ଚିନ୍ତା।
ଚିନ୍ତା ରହିବା ଦରକାର।